ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବୀକରି କୋରାପୁଟ କ୍ରିୟାନୁଷ୍ଠାନ କମିଟିରେ ଡାକରା କ୍ରମେ ଲକ୍ଷ୍ମୀପୁରରେ ବନ୍ଦ ପାଳନର ପ୍ରଭାବ ରହିଛି। ଏନେଇ ଲକ୍ଷ୍ମୀପୁର ବିଧାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବଜାର ମଝିରେ ଟେଣ୍ଟ ଲଗାଇ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀପୁରଠାରେ ଅବରୋଧ କାରଣରୁ ଉଭୟ ରାସ୍ତାରେ ଶତାଧିକ ଯାନବାହନ ଅଟକି ରହିଥିଲା। ଫଳରେ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିଛି ପରୀକ୍ଷାର୍ଥୀ ପାରଳାଖେମୁଣ୍ଡିକୁ ଆର୍ଆଇ ପରୀକ୍ଷା ଦେବା ପାଇଁ ଏକ ସରକାରୀ ବସ୍ରେ ଯାଉଥିବା ବେଳେ ଲକ୍ଷ୍ମୀପୁରଠାରେ ଅନେକ ସମୟ ଧରି ଅଟକି ରହିଥିଲେ। ପରେ ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ତାଙ୍କୁ ଯିବାକୁ ଦିଆଯାଇଥିଲା। ରାସ୍ତାର ଦୁଇ କଡ଼ରେ ଅଟକି ରହିଥିବା ଯାନବାହନଗୁଡ଼ିକରେ ଥିବା ପ୍ୟାସେଞ୍ଜରମାନଙ୍କୁ ଲକ୍ଷ୍ମୀପୁର ଗ୍ରୀନ୍ ଇଣ୍ଡିଆ ଗ୍ରୁପ୍ ସଦସ୍ୟମାନେ ପାଣି ବୋତଲ ଓ ବିସ୍କୁଟ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଏହି କ୍ଷେତ୍ରରେ ବ୍ଲକରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିଲା। ଏହି ବନ୍ଦ ପାଳନ ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ କର୍ମୀ ମୁତୟନ କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।